ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ଆଜି କ'ଣ ରୋଷେଇ ହେଇଛି ଦେଖ। ଏଇଟା ହେଲା କୋବି ପକୋଡ଼ା, ଫୁଲକୋବି ପକୋଡ଼ା। ଏଇଟା ହେଲା ରାତିର କାଙ୍କଡ଼ ତରକାରୀ, ତାପରେ ଭାତ, ତାପରେ ଏଇଟା ହେଲା ଆଳୁ, ସରି, ଏଇଟା ହେଲା ଅଣ୍ଡା, ତାପରେ ଏଠି ହେଲା ବନ୍ଧା ଶାଗ। ଏବେ ଆମେ ଖାଇବାକୁ ବସିଗଲି। ଏଇଟା ସବୁ ଆମ ବଡ଼ ଝିଅ ରୋଷେଇ କରିଛି। ଆଉ ମୋର ଦେହ ଭଲ ନାହିଁ ଆଜିକାଲି, ସେଥିପାଇଁ ଟିକେ ରୋଷେଇ କରୁଛି, ମାନେ ତତେ ଟିକେ ଦଉଛି। ଆଉ କିଏ ନାହାନ୍ତି ଘରେ, ଆମେ ତିନି ଜଣ ଅଛୁ, କାହିଁକିନା ବାପା ବୋଉ ଗାଁକୁ ଯାଇଛନ୍ତି। ଏବେ ଖାଉଛୁ ଆମେ। ପାରୁ ନାହିଁ ଦିଦି। ଚାଲ, ଟେଷ୍ଟ କରି କହିବି ଆମ ବଡ଼ ଝିଅ କେମିତି ରୋଷେଇ କରିଛନ୍ତି। ଶାଗ ବଢ଼ିଆ ହେଇଛି। ସବୁ ପ୍ରକାର ବି ବଢ଼ିଆ ହେଇଛି। କୋଉ ଲୁଣ ହେଇଛି।